ଯେତେ ବି କକା, ବବା, ବଡ଼ମା, ଆଜ୍ଞା, ମହାପୁରୁମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଇ ଯେନ୍ ପିଏମ କିଷାନ ବିଷୟରେ ଆଜି ଆମେ ଆଲୋଚନା କର୍ମା, ଇ ଯେନ୍ 21 ନମ୍ବର ଇନଷ୍ଟଲମେଣ୍ଟଟା ପଇସା କେବେ ଆସବା, ସେ ସବୁ ଡିଟେଲଟା ଆଜିର ଭିଡ଼ିଓରେ ଆପଣମାନେ ଦେଖବା ଲାଗି ପାଇପାରବେ। ଆଉ ଏଥର ଦେଖୁନ୍, ସରକାର ନୂଆ ଜିନିଷଟେ ଲଞ୍ଚ କରିଛନ୍, ମାନେ ଯେନ୍ଟାକି ଆମ ଚାଷୀ ଭାଇମାନେ ଜାଣବା ନିହାତି ଜରୁରୀ ଏ। କାଁ ଆଜି ବୋଲେ ଦେଖୁନ୍, ପ୍ରତ୍ୟେକ ବର୍ଷ ଚାଷୀ ଭାଇମାନକେ 6000 ଟଙ୍କା ଲେଖା ବର୍ଷକେ ଦିଆଯାଉଛେ। ଖାସ୍ କରି ଦେଖୁନ୍ ବୋଲେ ପ୍ରତ୍ୟେକ 4 ମାସରେ ଆପଣମାନେ 2000 ଟଙ୍କା ଲେଖା ପାଉଛନ୍। କିନ୍ତୁ ଇ ଯେନ୍ 20 ନମ୍ବର ଇନଷ୍ଟଲମେଣ୍ଟ ଦେଖୁନ୍, ଆପଣକେ ଅଗଷ୍ଟ ମାସ 2 ତାରିଖ ଦିନ ପଇସା ମିଳିଲା। ଫେର୍ ନିକେ ଇଥର 20 ନମ୍ବର ଇନଷ୍ଟଲମେଣ୍ଟ ଆପଣକେ 4 ମାସ, 5 ମାସ ଗଲା ପରେ ପଇସା ମିଳିଛେ। ତ ଇଥର ବହୁତ ସାରା ୟୁଟ୍ୟୁବରେ ବି ଆପଣମାନେ ଦେଖୁଛନ୍, ପଇସା ଆଜି ମିଳିଯିବା, କାଲି ମିଳିଯିବା ବୋଲି ଯେନ୍ ପ୍ରକାର ଭିଡ଼ିଓ ମାନେ ଦେଖୁଛନ୍, ଆପଣକେ ସବୁ ଲୋକମାନେ ଠକୁଛନ୍। ତ ସଠିକ୍ ଜିନିଷଟା ଆପଣ ନିଜର ମୋବାଇଲରେ ହିଁ ସବୁ କିଛି ଆପଣ ନିଜେ ହିଁ ଚେକ୍ କରିପାରିବେ। ତାର ଆଗରୁ ଆପଣମାନେ ପହଲା କରି ଦେଖୁଛନ୍ ବୋଲେ ଆମ ଚ୍ୟାନେଲକେ ସବସ୍କ୍ରାଇବଟେ କରିଥିବେ, କାଁ ଯେ ସବୁବେଳେ ସଠିକ୍ ଇନଫର୍ମେସନ୍, ଜେନୁଇନ୍ ନ୍ୟୁଜ୍ ହିଁ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିବା ଲାଗି ପାଇପାରିବେ। ମେନ୍ କଥା ହେଲା, ଇଥର ଯେନ୍ ଚାଷୀମାନେ 21 ନମ୍ବର ଇନଷ୍ଟଲମେଣ୍ଟ ପଇସାଟା ମିଲବା, ତ ସେ ଚାଷୀ ଭାଇମାନକେ ଦୁଇ ତିନିଟା କାମଟା କରିଥିବାକୁ ପଡ଼ବା ଆଜ୍ଞା। ପହଲା କଥା ହେଲା, ଆପଣଙ୍କ ନିଜର ନାଁରେ ଜମି ଥିବା କଥା। ଆଉ ନିଜର ନାଁରେ ଯଦି ଜମି ନେଇ ନା ବୋଇଲେ ଆଗାମୀ ଦିନରେ ଆପଣମାନେ ପିଏମ କିଷାନ ଠାରୁ ଆରମ୍ଭ କରି ସିଏମ୍ କିଷାନ ପତେ ଟୋଟାଲ ପାଇ ନାଇଁ ପାରନ୍। ତ ସରକାର ଇ ଯେନ୍ ପଦ୍ଧତିଟା ଯେନ୍ କରିଛନ୍, କାହିଁକି ଲାଗି ନା ପ୍ରକୃତିରେ ଯିଏ ଚାଷୀ ସେ କେବଳ ଫାର୍ମର ରେଜିଷ୍ଟ୍ରି କରିପାରୁଛେ, ମାନେ ଯାର ନାଁରେ ନିଜର ନାଁରେ ଜମି ଅଛେ ସେ କେବଳ କରିପାରୁଛେ। ଯାର ନାଁରେ ଜମି ନେଇ ନା ସେ ଟୋଟାଲ କିଛି କରିବି ନେଇ ପାରବା ଆଜ୍ଞା। ତ ଏଇଟା ଗୋଟେ କଥା ହେ। ତ ସେଥିଲାଗି ଆପଣଙ୍କର ଯେନ୍ ଜମିଟା ଅଛେ, ସେ ଜମିରେ ଆପଣ ନିଜର ନାଁଟା ଆପଣମାନେ ଏଡ଼୍ କରନ୍। ଏଡ଼୍ କଲା ପରେ କାଣା ହେବା ନା ଆପଣ ଆରାମସେ ଫାର୍ମର ରେଜିଷ୍ଟ୍ରି କରିପାରିବେ, ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ। ଆପଣଙ୍କର ଯେନ୍ VW ରହୁଛନ୍ ତାଙ୍କର ପାଖେ କରିବେ ଫ୍ରି ଅଫ୍ କଷ୍ଟରେ, ଆଉ CSC ସେଣ୍ଟରରେ କରୁଛନ୍ ବୋଲେ ଆପଣଙ୍କୁ 5-10 ଟଙ୍କା ଦେବାକେ ପଡ଼ବା ଆଜ୍ଞା। ତ ଏଇଟା ଗୋଟେ କଥା ବୁଝିଗଲେ। ଆଉ ବହୁତ ସାରା ଲୋକମାନେ କମେଣ୍ଟ ବି ଆପଣମାନଙ୍କର ରହିବା, ଆମେ ସିଏମ୍ କିଷାନ ପଇସା ପାଇଛୁ, ଆମକେ ପିଏମ କିଷାନ ମିଲବା କି ନାଇଁ ବୋଲିକରି। ଆଜ୍ଞା ଦେଖୁନ୍, ସେ ଉପରେ କୌଣସି ଲୋକ କହି ନାଇଁ ପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର ଅପଡେଟ୍ ହିସାବରେ ଦେଖମୁ ବୋଇଲେ ଆପଣକେ ମିନିମମ୍ ତିନିଟା ଇନଷ୍ଟଲମେଣ୍ଟ, ମନେ ରଖନ୍, ସିଏମ୍ କିଷାନର ଆପଣ ତିନିଟା ଇନଷ୍ଟଲମେଣ୍ଟ ପାଇଲା ପରେ ହିଁ ଆପଣକେ ପିଏମ କିଷାନରେ ସାମିଲ କରାଯିବ ବୋଲି ସରକାର ତରଫରୁ କୁହାଯାଇଛି। କିନ୍ତୁ କେତେବେଳକେ ସାମିଲ କରବେ, କାଣା କରବେ, ଏବେ ପତେ ବି ତାର କୌଣସି ଅପଡେଟ୍ଟା ନେଇ ଆସବା। ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ପିଏମ କିଷାନଟା ଦେଖମା ବୋଲେ ଯେତେବେଳେ ଦେଖନ୍, ଆପଣକେ ପଇସାଟା କେବେ ଦିଆଯାଇଥିଲା ନା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍, ଅଗଷ୍ଟ 2 ତାରିଖ ଦିନ, ଅଗଷ୍ଟ ମାସର 2 ତାରିଖ ଦିନ ପିଏମ କିଷାନ ପଇସା ଆପଣକେ 2000 ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣକେ ଦିଆଯାଇଛେ। କିନ୍ତୁ ଏବେ ପତେ ବି ଦେଖମୁ ବୋଲେ ବହୁତ ସାରା ଚାଷୀମାନଙ୍କର ପ୍ରୋବ୍ଲେମ୍ ରହିଛେ, ଯେନ୍ମାନଙ୍କର DBT problem. ପହିଲା ଆପଣ DBTରେ ସୁଧାର କରିବା ପଡ଼ବା, KYCଟି କମ୍ପ୍ଲିଟ୍ କରିବା ପଡ଼ବା। ଏସବୁ ଡିଟେଲଟା ଆପଣମାନେ କମ୍ପ୍ଲିଟ୍ କଲା ପରେ ଆଗାମୀ ଦିନରେ ଆପଣମାନେ 21 ନମ୍ବର ଇନଷ୍ଟଲମେଣ୍ଟ ପଇସାଟା ପାଇପାରବେ। ଏବେ ଦେଖମା, ଏବେ କେନ୍ କେନ୍ ସବୁ ଅପଡେଟ୍ ମାନେ ଆସିଛେ। ପହିଲା ଅପଡେଟ୍ଟେ ଦେଖନ୍, ଯେନ୍ ଚାଷୀ ଭାଇମାନଙ୍କର ଅପଡେଟ୍ ହେଇଛେ, ମାନେ ଏଡିଟ୍ ଅପଡେଟ୍ ସେଲ୍ଫ ସର୍ଭେ, ଯେନ୍ମାନଙ୍କର ରିଜେକ୍ଟ ହେଇଛେ, ତ ସେ ଚାଷୀମାନେ କାଇଁ କରବେ ନା ଏଡିଟ୍ ଅପଡେଟ୍ ସେଲ୍ଫ ରେଜିଷ୍ଟ୍ରେସନ୍, ଇ ଜାଗାରେ ଆପଣମାନେ କ୍ଲିକ୍ କରିକି ଆପଣଙ୍କର ସବୁ ରେଜିଷ୍ଟ୍ରେସନ୍ ନମ୍ବର ଦେଇକରି ଆପଣକେ ପହିଲା ସୁଧାର କରିବାକୁ ପଡ଼ବା। ତାପରେ ଯାଇକରି ଆଗାମୀ ଦିନରେ ଆପଣମାନେ 21 ନମ୍ବର ଇନଷ୍ଟଲମେଣ୍ଟ ପଇସାଟା ପାଇପାରବେ, ନାଇଁ ହେଲେ ଆପଣ ନାଇଁ ପାଇପାରନ୍। ତାପରେ ଗଲା ଦେଖନ୍, ଏବେ ବହୁତ ସାରା ଯଦି ଦେଖୁଁ ବୋଲେ ଆପଣଙ୍କର ନିକଟସ୍ଥ ସର୍ଚ୍ଚ ପଏଣ୍ଟ, ମାନେ ଆପଣଙ୍କର ଏରିଆର ସର୍ଚ୍ଚ ପଏଣ୍ଟ କିଏ ଅଛେ, ତ ସେ ଜିନିଷ ଦେଖବା ଲାଗି ଆପଣମାନେ ସର୍ଚ୍ଚ your ପଏଣ୍ଟରେ ଆପଣମାନେ କ୍ଲିକ୍ କରିପାରବେ, ଆରାମସେ ତାଙ୍କର ସହିତ ଆପଣମାନେ କଥାବାର୍ତ୍ତା କରିପାରବେ। କିନ୍ତୁ ମନେ ରଖନ୍, ଯଦି ଆମେ ପିଏମ କିଷାନର 21 ନମ୍ବର ଇନଷ୍ଟଲମେଣ୍ଟ ଯଦି ଆମେ ଚେକ୍ କରବା ଲାଗି ହେଲେ ଆପଣ କାଣା କରିବାକୁ ପଡ଼ବା? ଆପଣଙ୍କର ମୋବାଇଲର ଯେକୌଣସି ବ୍ରାଉଜରଟେ ଓପନ୍ କରବେ। ଓପନ୍ କରିସାରିଲା ପରେ PM event, EVENT, PM event ଲେଖିକରି ଆପଣମାନେ ନିଜର ମୋବାଇଲରେ ସର୍ଚ୍ଚ କରବେ। ତାପରେ ଦେଖୁନ୍, ଆପଣଙ୍କର ଡେବ୍ରି ସାଇଟ୍ରେ ରହିଯାଉଛେ, ଯେନ୍ଟାକି ପିଏମ୍ ଇଭେଣ୍ଟର ୱେବସାଇଟ୍ ହେ। ତ ଇନେ ଆପଣ ସିଲେକ୍ଟ କରବେ। ଇନେ ସିଲେକ୍ଟ କଲା ପରେ ଦେଖୁନ୍ ଆଜ୍ଞା, ଇ ଯେନ୍ ୱେବସାଇଟ୍ଟା ରହୁଛେ, ଆପଣକେ ଯେତ୍କି ବି ପିଏମ୍ କିଷାନର ପଇସାଟା ମିଲସି, ସବୁ ଇ ୱେବସାଇଟ୍ରେ ଆଗୁଆ ଅପଡେଟ୍ ହେଇଯାଏସି। କେତେବେଲେ ଆଗୁଆ ଅପଡେଟ୍ ହେସି ନା ପିଏମ୍ କିଷାନ ପଇସା ଆସବାର ଠିକ୍ ଦିନେ 2 ଦିନ ଆଗରୁ ଯେନ୍ଟାକି ପୋର୍ଟାଲ ମାଧ୍ୟମରେ ଆପଣକେ ଅପଡେଟ୍ ହେଇଯାଏସି। ତ ଗଲା ଥର ଯଦି ଦେଖମୁ ତେବେ ତାହେଲେ ଆଜ୍ଞା ଆପଣକେ 21 ନମ୍ବର, 20 ନମ୍ବର ଇନଷ୍ଟଲମେଣ୍ଟଟା ଦେଖୁନ୍, ଆପଣକେ ଦେଖେଇ ଦଉଛେ। 20 ନମ୍ବର ଇନଷ୍ଟଲମେଣ୍ଟଟା ଯାହାକି 2 ତାରିଖ ଦିନ ପଡ଼ିଥିଲା, ଆଉ 9.7 କୋଟି ଚାଷୀ ମାନେ ଯେନ୍ଟାକି ପିଏମ୍ କିଷାନ ପଇସା ପାଇଥିଲେ। ତ ଇ ହିସାବେ ଦେଖମୁ ବୋଲେ ତଲକେ ତଲ ତଲକେ ତଲ ଆପଣ ସବୁ ଡିଟେଲଟା ଇନେ ଆପଣ ଗୋଟେ ଗୋଟେ ଦେଖିବେ। ଦେଖୁନ୍, ପହଲା ଅଛେ 20 ନମ୍ବର ଇନଷ୍ଟଲମେଣ୍ଟ, ତାପରେ ରହିଲା ଆପଣଙ୍କର କେତେ 24 ଫେବୃଆରୀ ଯେନ୍ଟାକି ଦିଆଯାଉଛେ, ଆପଣଙ୍କର କେତେ ନମ୍ବର ଇନଷ୍ଟଲମେଣ୍ଟ ନା 19 ନମ୍ବର ଇନଷ୍ଟଲମେଣ୍ଟ। ତ ଇନେ ଯେନ୍ଟାକି ଆପଣ ଗୋଟେ ଗୋଟେ ସବୁ ଡିଟେଲ ଚେକ୍ କରିପାରବେ ଯେ ଆପଣଙ୍କର ପିଏମ୍ କିଷାନ ପଇସା କେବେ ଆସ ବୋଲି। ଆଉ ଇଆଡ଼େ ସିଆଡ଼େ ଆପଣମାନେ ୟୁଟ୍ୟୁବରେ ଭର୍ମି ଯିବେ, ଆପଣ କିଛି କାମରେ ନାଇଁ ପାରେ ହୁଏ। ତେଣୁକରି ମୁଇଁ ଆପଣ କାଁଥି ଲାଗି ଭିଡ଼ିଓ ବନେଇଛେ ନା ଆପଣ ନିଜର ମୋବାଇଲରେ ଚେକ୍ କରିପାରବେ ଯେ ପିଏମ୍ କିଷାନ 21 ନମ୍ବର ଇନଷ୍ଟଲମେଣ୍ଟ କେବେ ଆସ ବୋଲି। ଯେତେବେଲେ ପିଏମ୍ କିଷାନ ପଇସାଟା ଆପଣଙ୍କ ସରକାରଟା ପଠାବେ, ତ ଆପଣଙ୍କ 5 ଦିନ କି 7 ଦିନ କି 6 ଦିନ ଆଗରୁ ବି ଇ ପୋର୍ଟାଲ ମାଧ୍ୟମରେ ଅପଡେଟ୍ ହେଇଯାଇସି। ତ ସେଥିଲାଗି ଆପଣମାନେ ପିଏମ କିଷାନ ପିଏମ୍ ଇଭେଣ୍ଟ ୱେବସାଇଟ୍କେ ଆସିକରି ନିଜର ମୋବାଇଲ ମାଧ୍ୟମରେ ନିଜେ ଚେକ୍ କରିପାରିବେ। ତ ଏନ୍ତା ହିସାବେ ନିଜେ ନିଜେ ଚେକ୍ କରିଦିଅନ୍। ସରକାର ତରଫରୁ ଯେତେବେଲେ ଅପଡେଟ୍ଟା ଆସିଯିବା, ସାଙ୍ଗେ ସାଙ୍ଗେ ଆପଣଙ୍କ କି ପୋର୍ଟାଲ ମାଧ୍ୟମରେ ଅପଡେଟ୍ ହେଇଯିବା। ତ ଆଶା କରୁଛେଁ ଭିଡ଼ିଓଟି ଆପଣକେ ନିହାତି ଭାବରେ ଭଲ ଲାଗିଥିବା। ଆଉ ପହଲା କରି ଦେଖୁଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଥିବେ। ଯାହା ବି ଅପଡେଟ୍ ଆସବା, ଆମେ ଆପଣଙ୍କ ଭିଡ଼ିଓ ଦ୍ୱାରା ଜଣେଇଦେମୁ।